Friends, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆପଣମାନେ ମୋ ଗେଟଅପ୍ ଯାହା ଦେଖିକି ଜାଣିପାରୁଥିବେ ଆଜି କିଛି ଗୋଟେ ସ୍ପେଶାଲ୍ ଅଛି। ହଁ, ଆଜି ସ୍ପେଶାଲ୍ ଅଛି। ଆଜି ହେଉଛି ଆମ ଜେଜେବାପା, ମାନେ ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ସେଥିପାଇଁକା ଟିକେ ଆୟୋଜନ ଚାଲିଛି। ଆଜି ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇ ଘର ଫର ସଫାସଫି କରି ସାଇଡ଼୍ କରି, କାହିଁକିନା ଯେଉଁଠି ପିଣ୍ଡ ପଡ଼ିବ ସେ ଜାଗାଟା ପୁରା ପୋଛାପୋଛି। ତ ମାମା ଆଉ ଖୁଡ଼ି ମିଶିକି ପିଣ୍ଡ ରୋଷେଇ କରିସାରିଲେଣି, କ୍ଷୀରି କରିସାରିଲେଣି, ଆଉ ବାକି ତ ଆମର ପ୍ରସାଦ ଆସିବ ଅନନ୍ତ ବାସୁଦେବ ମନ୍ଦିରରୁ। ଆଉ ଆଗକୁ କ'ଣ କ'ଣ ହେଉଛି, କିଏ କିଏ ସବୁ ଆସୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ କାମ ବ୍ୟସ୍ତ ଯେତିକି ସମ୍ଭବ ହେବ ମୁଁ ଭିଡ଼ିଓ କରିବି। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ପିଣ୍ଡ ରୋଷେଇ ସରିଲାଣି, ସେଠି କ୍ଷୀରି ବି ବନା ହେଇଯାଇଛି, ଆଉ ବାକି ଅବଢ଼ା ତ ଆସିବ। ଦେଖୁଛି, ଏଇ ଜାଗାରେ ହେବ ଆମର ଶ୍ରାଦ୍ଧଟା, ସେଥିପାଇଁ ଏଠି ଡାଇନିଂ ଟେବୁଲ୍ ଥାଏ, ଡାଇନିଂ ଟେବୁଲ୍ ସେଠିକୁ ସାଇଡ଼୍ କରାହେଇଯାଇଛି, ଏଠି ଖାଲି କରାହେଇଛି। ଏଇ ଜାଗାରେ ଶ୍ରାଦ୍ଧଟା ହେବ। ଏଠି ଦେଖନ୍ତୁ, ଭାଇନା ଆସିବା ଆଗରୁ ଜେଜେବାପାଙ୍କ ଫଟୋ କାଢ଼ି ତାକୁ ପୋଛାପୋଛି କରି ତାକୁ ମାଳରେ ସଜେଇ ଦେଲି, କାହିଁକିନା ଭାଇନା ଆସିବା ଆଗରୁ ଏଗୁଡ଼ା ସବୁ ଆମକୁ ରେଡ଼ି କରି ରଖିବାକୁ ପଡ଼ିବ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସୋ ମୁଁ ତାକୁ ଫୁଲ ମାଳ ଲଗେଇ ସଜେଇ ଦେଇଥିଲି। ଚା ଆଉ କିଏ ପିଇବେ? ହଁ, ଚିନି ନା ବିନା ଚିନି? କୁନି କାକୁ, ଆପଣ ଚା ପିଇବେ? ଚା। ମାମା, ଆପଣ? କାମ କରୁଛନ୍ତି, ଚା କରିବାକୁ କହିଛନ୍ତି। ତିନି ଜଣ ଶାଶୁ ମିଶିକି କାମ କରୁଛନ୍ତି। ଆମର ଶ୍ରାଦ୍ଧଟା ଅଛି। ଖୁଡ଼ି ଆସିଛନ୍ତି ଲଣ୍ଡନରୁ। ଖୁଡ଼ି, କେମିତି କ'ଣ? ଖୁଡ଼ି 6:45ରେ ଆସି ପହଞ୍ଚିକି ମାମା ଆଉ ଖୁଡ଼ି ମିଶିକି ବନେଇ ଦେଇଛନ୍ତି, କ'ଣ ତାକୁ କୁହନ୍ତି, ପିଣ୍ଡ ଆଉ ପିଣ୍ଡଟି, ପିଣ୍ଡ କ୍ଷୀରି। ଆଉ ଖୁଡ଼ିଙ୍କୁ ଆକ୍ଚୁଆଲି ଲଣ୍ଡନ ଛାଡ଼ିବାକୁ ଯିବାର ମୋର ପ୍ଲାନିଂ ଅଛି, ତ ମୁଁ ଗଲେ ଦେଖେଇଦେବି ଲଣ୍ଡନର ଖୁଡ଼ିଙ୍କ ଘରଟା କେମିତି। ଆଉ ଖୁଡ଼ି ଘର କାହା ଭରସାରେ ଛାଡ଼ିକି ଆସିଛନ୍ତି? କାକୁ ଅଛନ୍ତି। କାକୁ ପଛ ଫ୍ଲାଇଟ୍ରେ ଆସିବେ ବୋଧେ, କାରଣ ମୁଁ ଅଲରେଡ଼ି କହିଦେଇଛି କି କାକୁ ହିଁ ପିଣ୍ଡଦାନ ଯେଉଁ ଶ୍ରାଦ୍ଧଟା କରିବେ ବୋଲି। ପଛ ଫ୍ଲାଇଟ୍ରେ ଆସିବେ ବୋଧେ। ଖୁଡ଼ି ଟିକେ ଲାଜ କରୁଛନ୍ତି, ଯେହେତୁ ଏଇଟା ବ୍ଲଗ୍ ଚାଲିଛି, ଖୁଡ଼ି ଟିକେ ଲାଜ କରୁଛନ୍ତି। ଖୁଡ଼ି କିନ୍ତୁ ଏତିକି ଲାଜ କରନ୍ତିନି କ୍ୟାମେରା ପଛପଟେ ଟିକେ। ତ ଦେଖେଇ ଦେଉଛି ଖୁଡ଼ିଙ୍କର ଏଇଟା ହେଲା ଲୁକ୍, ଆଉ ମାମାଙ୍କର ଏଇଟା ଲୁକ୍। ମାମାଙ୍କର ଅତି ସୁନ୍ଦର ଲୁକ୍ଟେ ଅଛି। ଆଉ ମୋର ତ ଶସ୍ତା ଲୁକ୍ ଦେଖିଛନ୍ତି ଆପଣମାନେ। ଆଉ ଫାର୍ଷ୍ଟ ସମସ୍ତଙ୍କର ପଇତା ବନା ଷ୍ଟାର୍ଟ ହେଇଗଲା। ଏଠି ଈଶାନ ଈଶ୍ୱର ସାର୍ଙ୍କର ପଇତା ବନା ଚାଲିଛି। ଇଏ ଆଉ ଗୋଟେ ମହାପୁରୁଷ। ଏଠି ଆସି ଈଶାନ ନୂଆ ପଇତା ଆଉ ପୁରୁଣା ପଇତାକୁ ଆଣିକି ସୂର୍ଯ୍ୟଙ୍କୁ ପାଣିରେ ଲାଗି କରିଦେଲେ। ତାଙ୍କୁ ଯେତିକି ଭାଇନା ଶିଖେଇକି ପଠେଇଛନ୍ତି ସେତିକି କରୁଛନ୍ତି। ଆଉ ଆମେ ଆସିଛୁ ଚେକ୍ କରିବା ପାଇଁ ଈଶାନକୁ, ଭାଇନା ଯେଉଁ ମନ୍ତ୍ର କହିଲେ ସେଇଟା ସେ କହୁଛନ୍ତି ନା ନାହିଁ। କାଳେ ଈଶାନ କ'ଣ ମନ୍ତ୍ର ଭୁଲ ଭାଲ କରିଦେବେ ବୋଲି ଇଏ ଆସିଲା ଚେକ୍ କରିବାକୁ। ଇଏ ଗାଧେଇନି।
ଆରେ ଗାଡ଼ ସାମ୍ପୁ କରିଛି।
ଇଏ ଗାଧେଇନି ଗାଏସ୍, ଇଏ ଗାଧେଇଛି। କହିଲା କି ମୁଁ ତା ରେପୁଟେସନ୍ ଖରାପ କରୁଛି, ସେଥିପାଇଁକା ସତ କହିବାକୁ ମୁଁ ଇଏ ହେଲି। ତା ରେପୁଟେସନ୍ଟା ଯେଉଁ ଅଛି, ଏତେ ସୁନ୍ଦର ରେପୁଟେସନ୍ଟା ତାର ଯେଉଁ ବଜାୟ ଅଛି, ସେଟା ଖରାପ ନ କରିବା ପାଇଁକା ସେ ଗାଧେଇଛି।
ମୁଁ ଗାଧେଇଛି।
ଆଉ ମୁଁ ତ ଗାଧେଇଛି, ଆପଣ ଦେଖିପାରୁଥିବେ ମୁଁ ଶାଢ଼ୀ ପିନ୍ଧିଛି। ଆଉ ମାଇ ଗଡ୍, ଏଣ୍ଟ୍ରି ଦେଲେ ଦେଖନ୍ତୁ, ଦେଖନ୍ତୁ କିଏ କୁଆଡ଼େ ବଡ଼ ବୋଉ, ଇଏ ଆସୁଛନ୍ତି ଲେଟ୍ରେ। ଆଜି ହେଉଛି ଜେଜେବାପାଙ୍କ ବର୍ଥଡେ।
ଆଜି କ'ଣ?
ଜେଜେବାପାଙ୍କ ବର୍ଥଡେ।
ଆଜି ଜେଜେବାପାଙ୍କ ବର୍ଥଡେ।
ଦେଖ, ଆମର ଶ୍ରାଦ୍ଧରେ ଲୁଗା ଶୁଖା ହବନି ବୋଲି, ଆମର ଶ୍ରାଦ୍ଧରେ ଲୁଗା ଶୁଖା ହବନି ବୋଲି ମାନେ ଇଣ୍ଟରନେଟଲି ଖରାଦିନେ ପକାଇଛି। ଶ୍ରାଦ୍ଧରେ ଲୁଗା ଶୁଖା ହବ। ଶ୍ରାଦ୍ଧ। ଇଏ ହେଲା ଟିକେ କଳି କଳିଆ କଳି କାଣ୍ଡେଇ ବୋହୂ, ଆଉ ମୁଁ ହେଲା ସବୁଠାରୁ ଶାନ୍ତ ଘର ଭିତରେ। ଇଏ ହେଲା ଯାହାର ଶ୍ରାଦ୍ଧ ହେଉଛି ତାଙ୍କ ସାନ ବୋହୂ। ସିଏ ବଡ଼, ସିଏ ମଝିଆ, ଆଉ ଇଏ ତ ଗାଧେଇନି। ଆଉ
କଣ କରୁଛ ତମେ?
କାକି is busy with phone.
Amit ମାମାଙ୍କୁ କହିବାକୁ ଭୁଲିଯାଇଛି। ସେ ଆସେ ତ ଲାଗୁନି କଣ?
ଏଠି ବସିଛନ୍ତି ଘରର ସବୁ ନାତି ନାତୁଣୀମାନେ। ଦୋଳି ଖେଳିବାରେ ଏତେ ସଉକ, ଦୋଳି କଢ଼ା ହେଇଯାଇଛି। ଯେହେତୁ ସେଠି ଶ୍ରାଦ୍ଧଟା ହେଉଛି, ଦୋଳିଟା କଢ଼ା ହେଇଯାଇଛି। ୟାକୁ ଦେଖନ୍ତୁ, ଏଠି ଆସିକି ତଳେ ବସିକି ଦୋଳି ଖେଳୁଛି। ନା, ଏତେ ସଉକ ଆର।
ଆରେ ନା, ଏମିତି ମୁଁ ଆଗରୁ ବି ଖେଳିଛି ଯେତେବେଳେ
ହ୍ୟୁଜ୍ ବଡି ନେଇ କୁଆଡ଼େ ଯିବ?
ଶୁଣୁ, ସେ କଣ କହୁଛନ୍ତି ସେ ତାକୁ ପଚାରୁନୁ ମତେ।
ସବୁ ତ ଚେହେରା।
ତୁ ଚେହେରା ବିଷୟରେ ବେଶୀ ସବୁ, ମୁଁ ଭାଇନାଙ୍କ ବିଷୟରେ କହୁଛି।
ପାପିମା, ଭାଇନା, ଭାଇ, ଭାଉଜ ସମସ୍ତେ ଆସିଗଲେ। ଏବେ ହେଲା 12ଟା। 12ଟାରେ ଷ୍ଟାର୍ଟ ହେଉଛି ଶ୍ରାଦ୍ଧ। କେତେବେଳେ ସରିବ, ଆମେ କେତେବେଳେ ଅବଢ଼ା ଖାଇବୁ? ଦେଖନ୍ତୁ, ଟ୍ରିମ୍ପି ଗାଧେଇନି। ଟ୍ରିମ୍ପି ନ ଗାଧେଇକି ଏଠି ଆସି ବସିଛି, ଜମା ଗାଧେଇନି।
ଆଚ୍ଛା, ମୁଁ ସାମ୍ପୁ ଫାମ୍ପୁ କରିକି ଚୁଟି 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 ଗିଲା ଅଛି।
ଆଶା କଣ ଆଶା? ଆଶା କଣ?
ଓଦା ଅଛି।
ପ୍ରପିତାମହ ଅନନ୍ତ ଦେବେ ପିଣ୍ଡ ପରିଲେପ ପିଣ୍ଡ ସଦା ହେଲା। ଆଚ୍ଛା, ଆଉ ଗୋଟେ ଧର, ସେଇ ନାଇଁ, ସେଇଟା ହେଲା।
ଏଠି ଅବଢ଼ା ଆସିଛି। ମିଶ୍ରି, ହାଏ ହାଏ। ଶ୍ରାଦ୍ଧ ସରିଲା ପରେ ସମସ୍ତେ ଲାଗିଗଲେ ସମସ୍ତଙ୍କର ପେଟ ପୂଜାରେ।
ଆଜି ବେସରଟା ରାଗ କରୁଛି।
କଣ ଗୀତଟା ବାଜିବ ଶୁଣ, ଲାଗିବ।
ତୁ ଚାଲିଯିବୁ ଶାଶୁ ଘରୁ ଆଉ।
ମୁଁ ଏବେ କୋଉଠିକି ଆସିଥିଲି? ଯିବା ବେବି, ହାଇ କହିଦିଅ। ବେବି, ହାଇ କହିଦିଅ। ବେବି, ହାଇ କହିଦିଅ। ଯିବା ବର୍ତ୍ତମାନ ମୁଡ୍ ଖରାପ।
ଯିବା ଏବେ ଖେଳୁ ଖେଳୁ ସିଡ଼ିରେ ପଡ଼ିଗଲା ବୋଲି ତା ମୁଡ଼୍ ବହୁତ ଖରାପ, କାନ୍ଦୁଥିଲା ସେ। ଆକ୍ଚୁଆଲି ଘରେ ଶ୍ରାଦ୍ଧ ପରେ ଆମେ ଆମ ପେଟ ପୂଜା କରିସାରିବା ପରେ ମୁଁ ଆସିଥିଲି ଘରକୁ ଅବଢ଼ା ନେଇକି ଦେବା ପାଇଁକା। ତାପରେ ଆମେ ଦେଇକି ଜଲ୍ଦି ଜଲ୍ଦି ବାହାରି ଗଲୁ, କାହିଁକିନା ବହୁତ କାମ ଅଛି।
ସୋ ଆମେ ଏବେ ଯାଇଥିଲୁ ଆମ ଘରକୁ, ଏବେ ଫେରୁଛୁ। ଦେଖ, ଇଏ ହେଲା ମୋ ବଡ଼ ଯା। ଭଲସେ ଭଲସେ ଘୋଷି ଦିଅ ଆଙ୍କୁ, ଏଇ ବ୍ୟକ୍ତିକୁ ଭଲସେ ଘୋଷି ଦିଅ। ଯଦି ମୁଁ କୋଉଠି କିଛି କ୍ରାଇମ୍ କରିବି, ଆଙ୍କୁ ହିଁ ଧରିବ। ଯଦି ଆଙ୍କୁ ନ ପାଇବ, ତାହେଲେ ଗୋଟେ କୋଉ ନ୍ୟୁଜ୍ ଚ୍ୟାନେଲକୁ ପଳେଇବ, ସେଠି ପାଇବ। କିନ୍ତୁ କୋଉ ନ୍ୟୁଜ୍ ସେଟା କହିବିନି, ଆପଣମାନେ ଖୋଜନ୍ତୁ। ଆଙ୍କ ମୁହଁଟା ଦେଖନ୍ତୁ, ଖୋଜନ୍ତୁ ଇଏ କୋଉ ନ୍ୟୁଜ୍ରେ ବାହାରୁଛନ୍ତି। ଇଏ ଯୋଉ ମଝିରେ ଯୋଉ ବ୍ୟକ୍ତି ଅଛନ୍ତି, ଇଏ ହେଲା ଆମର ସେଲିବ୍ରିଟି। ହଁ, କିନ୍ତୁ ବାହାରେ ଆଙ୍କୁ ବହୁତ ମାନେ ପ୍ରଶଂସା, ସମ୍ମାନ ସବୁ କିଛି ମିଳେ, ଘରେ କିଛି ମିଳେନି।
घर की मुर्गी दाल बराबर।
ଆଉ ଇଏ ତ ଗାଧେଇନି ଆଜି।
ଆରେ ତମେ ତିନି ଜଣ କହିଛ ଭିଡିଓରେ ଗାଧେଇନି ଆଜି।
ଆଉ he is my husband. ସେ ସବୁବେଳେ ସେଇ ଗୋଟିଏ ପୋଜ୍, ଡ୍ରାଇଭିଂ। ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଇନା ବ୍ଲଗ୍ ବନ୍ଦ କରିବିନି। ଓ, ସୂର୍ଯ୍ୟଟା ଆସି ମତେ ପୁରା କିସ୍ କରିଦେଉଛନ୍ତି।
ଏଇନା ସନ୍ କିସ୍ ହଉଛି, ଖରା ଦିନ ଦେଖ ସନ୍ ସ୍ଲାପ୍ ହବ।
ଦେଖ, ଭାଉଜ ଯଦି ସୁନ୍ଦର ସାର୍ଟଟେ କିଣିଛନ୍ତି, ମୋ ପାଇଁ କିଣିନାହାନ୍ତି। ଆପଣମାନେ ଭରି ମାତ୍ରାରେ ତାଙ୍କୁ କମେଣ୍ଟ କରିକି ଶୋଧନ୍ତୁ।
ଆମେ କିଣିଦେବା, ସେମ୍ କଲର ର ଆଉ ଗୋଟେ କିଣିବା।
ଆଗକୁ ଆମର ଗୋଟେ ବହୁତ ବଡ଼ ଟ୍ରିପ୍ ହେବାକୁ ଯାଉଛି। ସେଟା ତିନିଥର କ୍ୟାନସଲ ହେଲାଣି, କହିବି ପାରୁନି। ବାହାରିଲେ ଆପଣମାନେ ଜାଣିବେ ଆମେ ଯାଉଛୁ ବୋଲି। ଆଉ ଯଦି ଯାଉଛୁ, ଆପଣମାନଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଆଉ
ଆମେ ସଜବାଜ
ଏମିତି ଲାଗି ରୁହନ୍ତୁ। ହଁ, ଭାଉଜ ବି।
ନ୍ୟୁ ଲୁକ୍ ଆସିବ।
ମୁଁ କିଛି ମେକଅପ୍ ନିଏନି, ଯେହେତୁ ଭାଉଜ ଯାଆନ୍ତି ମୁଁ ନିଏନି, ତାଙ୍କଠୁ ମାଗିକି ଲଗେଇଦିଏ। ଆଉ ଇଏ ହେଲା ଟ୍ରିପି।
ଯିଏ ଆଜି ଗାଧେଇନି, ଆଜି ଗାଧେଇନି।
ଆକ୍ଚୁଆଲି ଟ୍ରିମ୍ପି ଆଜି ବହୁତ ସକାଳୁ ଗାଧେଇଛି, ତାକୁ ମୁଁ ସେଥିପାଇଁ ଚିଡ଼ଉଛି କି ଟ୍ରିମ୍ପି ଆଜି ଗାଧେଇନି।
ଆମେ ଏବେ ପୁଣି ବାହାରି ଗଲୁ ଭୋଜି ଖାଇବାକୁ। ମାମା ଦେଖା ହିଁ ଯାଉନାହାନ୍ତି। ସକାଳେ ଥିଲା ଶ୍ରାଦ୍ଧ, ଏବେ ହେଲା 11 ଭୋଜି। ତ ଆଜି ଘରେ ସମସ୍ତେ, ଅଲମୋଷ୍ଟ ସମସ୍ତେ ଯାଇଛନ୍ତି ଭୋଜି ଖାଇବାକୁ।
ତାପରେ ଭୋଜିରୁ ଆସିଲା ପରେ ଟିକେ ନାକୁ ରିଲ୍ସ ବନିଯାଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଦିନଟି ତ ଏମିତି ଗଲା, ଆପଣମାନେ ଦେଖିଲେ। ଆଜି ଜେଜେବାପାଙ୍କ ଶ୍ରାଦ୍ଧ ଥିଲା, ଏମିତି କଟିଲା, ସମସ୍ତେ ଆସିଥିଲେ, ତ ଏମିତି ଗଲା। ବାକି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି ଭିଡ଼ିଓ କେମିତି ଲାଗୁଛି।
ଯଦି ଭଲ ଲାଗୁଥିବ ଜଣେଇବେ, ଯଦି ଖରାପ ଲାଗୁଥିବ ଜଣେଇବେ। ଆଗକୁ ମୁଁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି। ତ ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।